ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାର ଏ ଭିଡ଼ିଓରେ ଆମେ ଯୁକ୍ତ ଦୁଇ କଳା ରେଜଲ୍ଟ କେବେ ବାହାରିବ ସେ ସମ୍ପର୍କରେ ଆଲୋଚନା କରିବା। ତ କୋଭିଡ଼ କଟକଣା ଯୋଗୁଁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହୋଇଥିଲା। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶନ କରିବେ ବୋଲି କହିଥିଲେ ମନ୍ତ୍ରୀ ସମୀର ଦାସ। କିନ୍ତୁ ଏନେଇ ସେପ୍ଟେମ୍ବର 5 ତାରିଖ ଶନିବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଏହା ସୂଚନା ଦେଇଛନ୍ତି ଆମର ମନ୍ତ୍ରୀ ସମୀର ଦାସ। ତ ନିହାତି ଭାବରେ ଏହା ଗୋଟିଏ ଖୁସି ଖବର। ଚଳିତ ବର୍ଷ କଳାରେ 2,20,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି ଧନ୍ଦାମୂଳକ ଶିକ୍ଷାରେ 7032 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ପୂର୍ବରୁ ବାହାରି ସାରିଛି ବାଣିଜ୍ୟ ଓ ବିଜ୍ଞାନର ପରୀକ୍ଷା ଫଳ। ତ ସୂଚନାଯୋଗ୍ୟ ଯେ ଗତ 12 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା। ତେବେ 19 ତାରିଖ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ତ ନିହାତି ଭାବରେ ଯେଉଁମାନେ କଳାର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତ ଶନିବାର ଅପରାହ୍ନ 4ଟା ସମୟରେ ନିହାତି ଭାବରେ ଆପଣମାନଙ୍କର ଯୁକ୍ତ ଦୁଇ କଳାର ରେଜଲ୍ଟ ବାହାରି ପଡ଼ିବ। ଏହା ଗୋଟିଏ ଖୁସି ଖବର। ତ ଯେଉଁମାନେ ଅଛନ୍ତି କଳା ଯୁକ୍ତ ଦୁଇର ଛାତ୍ରଛାତ୍ରୀ, ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ, ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।